ସ୍କୁଲ ଛୁଟି ନାଇଁ, ମୋ ମୋବାଇଲ ଧରିବି, ମୋ ମୋବାଇଲ।
ରଖି କଥା ମୋର ଉଠେଇ ପାରିବିନି ଫଟୋ।
କିଏ? ମୋ ମୋବାଇଲ, ମୋ ସ୍କୁଲ, ମୁଁ କହିବି।
ମଦ ପିଇକି
କିଏ? ପାଞ୍ଚ ଜଣଙ୍କୁ ଡାକ, ଏଠି 10 ଜଣ ଅଛନ୍ତି, ପଚାରିବେ। ସ୍କୁଲରୁ ହାଫ ଡେ ଛୁଟି କଣ? ସବୁ କେହି ନାହାନ୍ତି ଛୁଆ, ଗୋଟାଏ ଛୁଆ ସ୍କୁଲରେ।
ନା, ଛୁଆ ନାଇଁ, ଯାଅ, କଣ କରିବ ଯାଉନ।
ହାଫ ଡେ ଛୁଟି କାହିଁ କଲେ?
ମୋବାଇଲଟା କଣ ଦେଖିବି?
ହାଫ ଡେ ଛୁଟି ଆପଣ କଣ ପାଇଁ କଲେ?
ମୋବାଇଲଟା ରଖ, ଭଲ କହୁଛି।
ଆପଣ ହାଫ ଡେ ଛୁଟି କାହିଁ କଲେ? ଆପଣ ହାଫ ଡେ ଆଜି ଛୁଟି କାରଣ କରିବାର କାରଣ ଆପଣ କହିବେନି ନା?
ଯାଅ। ନା।
ମୋ ଛୁଆ ପଢିକି ଯାଇଛି, ଆପଣ ହାଫ ଡେ ଛୁଟି କରିଦେଇଛନ୍ତି ସମସ୍ତଙ୍କୁ। ପ୍ରାଥମିକ ବିଦ୍ୟାଳୟରୁ ଆପଣ ହେଡମାଷ୍ଟର, ଆପଣ କୈଫିୟତ ଦିଅନ୍ତୁ ସାର୍। ଆଜି ହାଫ ଡେ ଛୁଟି କ'ଣ ପାଇଁ କଲେ? ଏଟା ତ କୋଠା ଘର, ଏଠି ଫ୍ୟାନ୍ ଚାଲିଛି, ଏଠି ଫ୍ୟାନ୍ ଚାଲିଛି, ପୁରା କୋଠା ଘର, ସମସ୍ତେ ଛୁଆ ଆରାମସେ ବସିଥାନ୍ତେ। ଆପଣ ହାଫ ଡେ ଛୁଟି କରିକି ଏଠି ଶୋଇଛନ୍ତି କ'ଣ ପାଇଁ ସାର୍?
କହିବିନି, ଆଉ କଣ କରିବା?
ଆଜ୍ଞା?
ମୋ ସାଙ୍ଗେ ଯାଅ, ବିଲକୁଲ ଆଉ ଫାଲତୁ ମାଲତୁ କଥା।
ମୁଁ ଫାଲତୁ କଥା କହୁନି, ପୁରା ରିଏଲି ବାସ୍ତବ କଥା କହୁଛି।
ଜମା ସେଇଗୁଡ଼ାକ ଦେଖେଇବ।
ବାସ୍ତବ ଘଟଣା।
ଡରେ ନା, ଜାଣିଲ?
କାହାକୁ? ମୁଁ ବି ଆପଣଙ୍କୁ ଡରିନି।
ସେ କ୍ୟାମେରା।
ମୁଁ ଆପଣଙ୍କୁ ଡରିନି, ମୁଁ ବି ଆପଣଙ୍କୁ ଡରିନି। ଆପଣଙ୍କୁ ପାଠ ପଢିବା ପାଇଁ ଆମକୁ ବି ଜଣା ଅଛି, ଆମକୁ ବି ଜଣା ଅଛି, ଆମେ ପାଠ ବି ପଢିଛୁ। ଆପଣ ହାଫ ଡେ ଆଜି ସ୍କୁଲ ଛୁଟି କାହିଁ କରିଛନ୍ତି ସାର୍? ପିଲା କେହି ନାହାନ୍ତି ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ ଗୋଟେ ପିଲା ନାହାନ୍ତି, ଆପଣ ଛୁଟି କାହିଁ କଲେ ସାର୍?
ଉପରୁ ନିର୍ଦ୍ଦେଶ ଦେଇଥିଲା।
ଉପରୁ ନିର୍ଦ୍ଦେଶ କିଏ ଦେଇଛନ୍ତି ଆପଣଙ୍କୁ?
ସେ ଦେଇଛି, ଆମେ ତମକୁ କାହିଁ କହିବୁ?
ଆଜ୍ଞା?
ତମକୁ କାହିଁ କହିବୁ?
ଆମ ଛୁଆ ପାଠ ପଢୁଛି ଆଜ୍ଞା ଏଠି।
ପଢୁଛି, ଆମ ଉପରୁ ନିର୍ଦ୍ଦେଶ ଦେଇଥିଲା କହିଲା।
ଆପଣଙ୍କୁ ଉପରୁ ନିର୍ଦ୍ଦେଶ କଲେ ଆପଣ ସ୍କୁଲ ଛୁଟି କରିଦିଅନ୍ତୁ।
ବିଓ ଅଫିସ ଜଣେଇକି ଆମେ କରୁ।
ଛୁଟି କରିଦେବା ପାଇଁ ବିଓ କହିଲେ ଆପଣଙ୍କୁ? କେନ୍ଦ୍ରାପଡ଼ାର ବିଓ ଆପଣଙ୍କୁ କହିଲେ କଂସାରିପାଟଣା ସ୍କୁଲରୁ ଅଧା ଡେରୁ ଛୁଟି କରିଦିଅ ପିଲାଙ୍କୁ, ଆପଣ ଆସିକି ଶୋଇକି ଶୁଅନ୍ତୁ ଏଠି?
ହଁ।
ଆପଣ ଶୋଇବା ପାଇଁ ବିଓ କହିଲେ?
ଯାଉନ କହିବ।
ଆଜ୍ଞା?
ସେଇଆ ପାଇଁ।
ଆପଣ ପାଠ ପଢ଼େଇବେନି ଛୁଆଙ୍କୁ? ତାହେଲେ ଆମେ ଏଠି ସ୍କୁଲକୁ କାହିଁ ପଠାଉ ସାର୍ ଛୁଆଙ୍କୁ? ବିଦ୍ୟାଳୟକୁ କାହିଁ ଛୁଆଙ୍କୁ ପଠେଇବୁ ସାର୍?
ବାରମ୍ବାର ଆସିକି ଭାଇ, ଜାଣିଲ ତମେ।
ଆପଣ ବା ପାଠ ଠିକ ସେ ପଢ଼ଉନାହାନ୍ତି ସାର୍, ଛୁଆ ଅଧା ବେଳୁ କାହିଁ ଛୁଟି ହେଲେ ମତେ?
ବାରମ୍ବାର ଏଠିକି ଏଠି ଡିଷ୍ଟର୍ବ କରିବାଟା ଠିକ ନୁହଁ।
ଡିଷ୍ଟର୍ବ କ'ଣ ସାର୍? ମୋ ଛୁଆ ଅଧା ବେଳେ ଯାଇକି ସ୍କୁଲରେ ଘରେ ପହଞ୍ଚିଲା, ମୁଁ ଜାଣିବାକୁ ଆସିବିନି ମୋ ଛୁଆ କାହିଁ ଗଲା ଘରକୁ? ମୋର ଏଇଟା ଅଧିକାର ନାହିଁ ସାର୍?
ମଦ କାହିଁ ପିଇକି?
କିଏ? ଆପଣ ପିଇଛନ୍ତି ସାର୍? ଆପଣ ପିଇକି ଏଠି ଶୋଇଥିଲେ। ଆପଣ ପିଇକି ଆସିକି ଏଠି ଶୋଇଛନ୍ତି।
ଯାଅ।
ଆପଣ ମଦ ପିଇକି ଏଠି ସ୍କୁଲରେ ଶୋଇଛନ୍ତି।
ଭଲରେ କଥାବାର୍ତ୍ତା କରୁନ।
ମୁଁ ଆପଣଙ୍କୁ ସାର୍ ଭଲରେ ପଚାରୁଛି, ଆପଣଙ୍କୁ ସାର୍ ଭଲରେ ପଚାରୁଛି, ସ୍କୁଲ ହାଫ ଡେ ଛୁଟି କାହିଁ କଲେ?
କଣ, ତମେ କିଏ? କ୍ୟାମେରାମ୍ୟାନ?
ନାଇଁ, ଆମେ ସାଧାରଣ, ଆମ ପିଲା ଏଠି ପାଠ ପଢୁଛି।
କିଏ ଅନୁମତି ଦେଲା?
ଆଜ୍ଞା?
ଭିଡ଼ିଓ କରି କାହା ଅନୁମତି?
ଆମର ଆପଣ ଯାଇ ଯାହାକୁ ପଚାରିବେ, ମତେ ମୋ ଘର ଲୋକ ଅନୁମତି ଦେଇଛନ୍ତି, ମୁଁ ନିଜେ ଅନୁମତି, ସାଧାରଣ ଲୋକ, ମୋ ଛୁଆ ପାଠ ପଢୁଛି ଏଠି।
ମଦ ପିଇକି ଆସି ଗଣ୍ଡଗୋଳ।
ଆପଣ ସଦାବେଳେ ମଦ ପିଇକି ଏଠିକି ଆସୁଛନ୍ତି ସ୍କୁଲକୁ?
ହଁ, ମୁଁ ପିଉଛି ବା।
କାହିଁ ପିଉଛନ୍ତି? ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ? ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ?
ମୋବାଇଲ ଧରିକି ଏଠି ଗୋଟେ ଆଉ କିଛି ଧନ୍ଦା ନାହିଁ କିଛି, ଗୋଟେ ଧରିକି ପଳେଇ ଆଉଛି ଏଠି ବାରମ୍ବାର।
କାହିଁ ଆପଣ କାହିଁ ସ୍କୁଲ ହେଡମାଷ୍ଟର, ଆପଣ ମଦ ପିଇକି ଶୋଇବେ, ଅଧା ବେଳୁ ଛୁଟି କରିଦେବେ? ଆଉ ଆପଣ ମଦ ପିଇକି ଶୋଇକି ଅଧା ବେଳୁ ସ୍କୁଲ କାହିଁ ଛୁଟି କରିଛନ୍ତି?
ପ୍ୟାଣ୍ଟ ଦିଅ ଚେନ୍।
ମୋର ଯାହା ଥାଉ।
ନିଜ ପ୍ୟାଣ୍ଟ ସମ୍ଭାଳି ପାରୁନ କଥା।
ଆପଣ ସ୍କୁଲ ବା ସମ୍ଭାଳି ପାରୁନାହାନ୍ତି, ଆପଣ ସ୍କୁଲ ସମ୍ଭାଳି ପାରୁନାହାନ୍ତି। ମୁଁ ବା ହାଫ ପ୍ୟାଣ୍ଟଟା ପିନ୍ଧିକି ଆସୁଥିଲି, ଘରେ କହିଲେ ବି ଜବରଦସ୍ତିଆ ପିନ୍ଧିକି ଆଇଲି ଫୁଲଟା।
କରାହେଇଛି, କଣ ପାଇଁ ଛଡା ଜାଣିପାରୁନ, ଏଠି ମେଘ ପାଣି ପଶିକି।
ମେଘ ପାଣି କାହିଁ ସାର୍? ଏଠି ତ ସ୍କୁଲ ପୁରା ରୁମ୍ ଫାଙ୍କା ଅଛି, ଫ୍ୟାନ ଚାଲିଛି, ସ୍କୁଲ ଘର ପୁରା ଫାଙ୍କା ଅଛି। ଆପଣ ଏଠି ସ୍କୁଲରେ ପିଲାଙ୍କୁ ପୋଛି ଦେଇକି ପଢେଇ ପାରିଥାନ୍ତେ, ପୋଛି ଦେଇକି ଆପଣ ପଢେଇ ପାରିଥାନ୍ତେ। କାହିଁ?
କପଡ଼ା କୋଉଠି?
କାହିଁ ଆପଣ ଅଧେ ଟାଇମ୍ ଆପଣ ଛାଡ଼ି ଦେଇକି ଶୋଇ ପଡୁଛନ୍ତି?
ଘର ଭଙ୍ଗା ହେଇଛି 2 ଦିନ।
ଆପଣ ଅଧେ ଟାଇମ୍ ଛାଡ଼ି ଦଉଛନ୍ତି।
ଛୁଟି ଅଛି ବୋଲି ଲଗାତାର ଘର କାମ ହଉଛି, ଛଡ଼ା ହେଲା।
ଅଧା ଆପଣଙ୍କ ବିଓ କହିଲେ ଘର କାମ ହଉଛି, ଅଧା ଟାଇମ୍ ଛାଡ଼ି ଦିଅ, ବାସ୍ ବାସ୍ ବାସ୍।